ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ହେଲେ କାଁ କର୍ମା, ଆପଣମାନେ ସପୋର୍ଟ ଯେତ୍କି କରିବେ ହେଲେ କାନ ଆମେ ଭଲରେ ଥିମୁ। ଭଲ୍ ଥିଲେ ହେଲେ ଫେର୍ ତ ମାନେ ଟିକେ ଇଏ ଲାଗୁଛି ଯେ ଆମକେ ସବସ୍କ୍ରାଇବ୍ କରିକିରି ଆଗକେ ବଢ଼ାବେ କହିକିରି। ବେଲେ ଆପଣମାନେ ଯଦି ସପୋର୍ଟ କରିବେ ବେଲେ ଆମ ଚ୍ୟାନେଲ୍ଟା ବି ଆଗକେ ବଢ଼ବା। ତ ଏଇଟା ଆମେ ମିସ୍ତ୍ରୀ ଆମର ବାସି ଖାଇକିରି ଏଇଟା କଚୁଡ଼ି ମୋଡ଼ିଲେନ, ସିଙ୍ଗଡ଼ା ବରା ବି ଛାନି ସାରିଲୁନ, ଦହିବରା ବି ଷ୍ଟାର୍ଟ ହେଇଗଲାନ ଆମର୍। ମୁଇଁ ଖାଇବି ଏଖେନ୍ ବାସି ପନସ ଭଜା ମିକ୍ସଚର୍ ସାଙ୍ଗେ।
ହୋଟେଲରେ ଏତେଟା ଆଇଟମ୍ ହଉଛି, ଆଇଟମ୍କେ ଦେଖିକିରା ଚାଖିକିରା ଯାଉନ୍। ଆଉ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଟିକେ କରବାର୍ ଅଛି, ଟିକେ ଇମ୍ପ୍ରୁଭ୍ ଆମକେ କରି ଲାଗ୍ବା, ଆପଣମାନଙ୍କୁ ସହଯୋଗ ହେବା ହେଲେ। ଆମେ ତ ଆମର୍ କର୍ମ ଚଲେଇଛୁଁ, ଆଉ ଆପଣମାନଙ୍କର ବି ଆଶୀର୍ବାଦ ଟିକେ ଲାଗିଥାଉ ଜୋରସୋରରେ। ଆପଣ ସବସ୍କ୍ରାଇବ୍ ଟିକେ କରିଦେବେ ବେଲେ ଆପଣଙ୍କର କିଛି କ୍ଷତି ନେଇ ହେଇଯାଏ। ଗୋଟେ ସବସ୍କ୍ରାଇବ୍ ଆପଣଙ୍କର ଆମର ଆଶୀର୍ବାଦ।
ଦେଶୀ ଖାନା ହିଁ ମିଲବା ଆମର ହୋଟେଲ।
ଆମରଟା ଆଜ୍ଞା ପିଓର, ଆମରଟା ପିଓର ଦେଶୀ ବାସି ପଖାଲ, ଆମିଲ, ଆମିଲରେ ଲିମଫୁଲ ପରଜା ହେଇଥିବା କି ହେଣ୍ଡୁଆ ପରଜା ହେଇଥିବା, ବାଇଗଣ ଭର୍ତ୍ତା, ଆଲୁ ଚୋଖା, ବରି ଭଜା, ଶୁଖା ଚିଙ୍ଗଡ଼ି, ଖଡ଼ା ବରି, ଏସବୁ ଆଇଟମ୍ ମାନେ ଚାଲିଛି।
ମାନେ ଆମେ ଇନେ ରହୁଛୁ ମାନେ ଆମର ତ ଘର ହିଁ ହେଲା ନା, ତ ଆମକେ ଯେନ୍ଟା ଖାଇ ମନ ଲାଗ୍ସି, ଆମର ଗ୍ରାହକ ଫେର୍ ଏଟା ପସନ୍ଦ କରସନ୍, ରାନ୍ଧସୁଁ ଯେନ୍ଟା ଖାଏସନ୍।
ଆପଣ ସିଜନ୍ର ପହିଲେ ଲିମଫୁଲ ଖାଇବେ, ଆମ୍ ନି ହେବାର ଆଗନୁ ଚଟନି ଖାଇବେ, ଏସବୁ ତାର ଲିଙ୍କ ଅଛି। ଆପଣ ଆସୁନ୍ ତୁଳସୀ ଚନ୍ଦନ ହୋଟେଲକେ, ଟ୍ରାଏ କରୁନ୍। ବହୁତ ଟାଇପ୍ର ଚଟନି ମାନେ ହଉଛେ। ଅଙ୍ଗୁରରେ ଚଟନି ବନୁଛି, ଅଙ୍ଗୁରରେ ଆମର୍ ଯେନ୍ଟାକି ଅଙ୍ଗୁରର ମୁରାବ୍ବା କହୁଁ କି ଆମେ ଯେନ୍ଟା କହୁଁ, ଖଟା ମିଠାର ହଉଛି। ଏଇ ରେସିପି ତ ଆପଣମାନଙ୍କୁ ଛାଡ଼ିଥିଲି, ଆଉ ରେସିପି ବି ଛାଡ଼ମା।
ମୁରାବାଟା ନିଆଦଉନ୍। ମୁରାବା ନିଆଦଉନ୍।
ମୁରବ୍ବା ତ ଅଛେ ଆଜ୍ଞା, ଆପଣଙ୍କୁ ଛାଡ଼ମୁ। ଏଇଠି ଶସ୍ତା, ସୁନ୍ଦର ଆଉ ଲେଟେଷ୍ଟ ଆଇଟମ୍ଟେ ଏକଦମ ପୁରା। ଏଇଟା ମାର୍କେଟରେ ଆଭେଲେବୁଲ୍ ତ ପ୍ରାୟ ଏଇ ଆଇଟମ୍ଟା ନି ମିଲେ। ଟମାଟର ଖଟା ମିଲବା, ଭେଣ୍ଡି ଖଟା ମିଲବା, ଦହି ଖଟା ମିଲବା, ଦହି ବୁନ୍ଦି ମିଲବା। ଅଙ୍ଗୁର ମୁରବ୍ବା ଚଟଣିରେ ବହୁତ କମ୍ ଗୁଜୁରାତି ହୋଟେଲ ମାନଙ୍କୁ ମିଳିପାରେ, କମ୍ କମ୍ ବହୁତ।
କୌଣସି ଖାତା ବହିନୁ ଶିଖବାର୍ ତ ନୁହେଁ, ବାକି ନିଜେ ଦେଖି ଦେଖି ଯେନ୍ଟା ଆଇଡ଼ିଆ କରି କରି ହେଟା ନ ଶିଖି ଶିଖି କରି ବନାଉଛୁ। ଆଉ ହେନ୍ତା ନୁହେଁ ଯେ କେନ୍ସି ମାନେ ଟ୍ରେନିଂ ନେଇକିରି କିଛି ବି କରୁ।
ୱାନ୍ସ ଖାଇବେ ଆଜ୍ଞା, ଦୁଇ ନମ୍ବରରେ ଚାଖିବେ, ତିନି ନମ୍ବରରେ ଟ୍ରାଏ କରିବେ, ଚାରି ନମ୍ବରରେ ହେବା ଆଉ।
ଆପଣମାନେ ତ ଘରେ ବି ବନେଇ ପାରବେ।
ୱାନ୍ ଚାନ୍ସରେ ନିଏ ମିସ୍ ବି ହେବା, କାହିଁ ତାର କଲର୍, ତାର ମାନେ ଖୁସବୁ, ସବୁ କଥାଟା ତାର ଉପରେ ଡିପେଣ୍ଡ କର୍ସି। ଆପଣମାନେ ଆମ ଚ୍ୟାନେଲ୍କି ଇଏ କରୁଥାଉଁ ଆଉ ବତାମା, ଆଉ ବହୁତ ଆଇଟମ୍ ବତାମା।
ଯେନ୍ଟାକି ଆପଣଙ୍କ ୱେଷ୍ଟେଜ୍ ଜିନିଷ୍ରେ ବି କେତେ ଆଇଟମ୍ ମାନେ ବନି ପାର୍ସି। ୱେଷ୍ଟେଜ୍ ଯେନ୍ତା କହିଲେ ଆପଣଙ୍କର ଦହି ଖଟା ହେଇଗଲେ ମହି ହେବା, ମହି ଖଟା ହେଇଗଲେ ଘି ହେବା, ଏଇଭଳିଆ ଆଇଟମ୍ ତାର ଅଛି ଅନେକ ଜିନିଷ୍ ଯେନ୍ଟାକି ଇଏ ହେବ।
କଡ଼ି ଫେର୍ ବନବା।
ଆଉ ଅତି ଅତି ମହି ଖଟା ହେଇଗଲେ କଢ଼ି ବି ବନବା, ସେଟା ବି ଗୋଟେ ଆଇଟମ୍। ତାର ଉପରେ ଅନୁଧ୍ୟାନ କରି ଲାଗ୍ବା ତାକେ। ସବୁ ଆଇଟମ୍ ମାନେ ଅଛି। କେନ୍ସି ଜିନିଷ୍ ଇଏ ନାଇଁ କି ମାନେ ବେକାର ନି ହେବାର୍ କଥା। ଏଇଟା ହେଲା ଗୋଟେ ମିସ୍ତ୍ରୀର ଗୋଟେ ଇଏ। ଆପଣ ସବୁ ଆଇଟମ୍ଟା ବି ସେଭ୍ କରବାର୍ ଅଛି।
ଆପଣଙ୍କୁ ଗୋଟେ ଢୁକ୍ ଢୁକ୍ ଶବ୍ଦ ହଉଥିବା, ଆମର ଏଇ ଘରଟା ରିପେୟାରିଂ ଚାଲିଛେ, ତ ଏଥିର୍ଲାଗି କାନ୍ଥିରୁ ସିମେଣ୍ଟ ମାନେ ଉପଡ଼ଉଛନ୍ ଯେ ସାଉଣ୍ଡ ଶୁଭୁଥିବା ଟିକେ। ଆଉ ରୋଡ଼ ସାଇଡ଼୍ ମାନେ ଯେନ୍ତା ହେଲେ ବି ଟିକେ ଟିକେ ସାଉଣ୍ଡ ହେବା। ଗାଡ଼ି ମଟର ଆସୁଛି ଯାଉଛେ, ପାଖେ ଗ୍ୟାରେଜ ଅଛି, ଗାଡ଼ି ବନଉଛନ୍ ସବୁ, ଟିକେ ଟିକେ ସାଉଣ୍ଡ ଆସୁଥିବା।
ମୁଇଁ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି ଆଜ୍ଞା। ଆମ ଏଇଟା ସୁନ୍ଦରଗଡ଼ ଜିଲ୍ଲା, ଏଇଟା ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି ବ୍ଲକ ଇ ପୁଢ଼ାଡିହି, କେପ୍ସି ପୁଢ଼ାଡିହି। ସେନେ ଆମର ଗୋଟେ ସାର୍ଟେ ରହେସନ୍, ଦିବ୍ୟଲୋଚନ ପଟେଲ।
କିରିପସିରା।
କିରିପସିରା।
କିରିପସିରା, କିରିପସିରା ତାଙ୍କର।
ସେ ଆଜ୍ଞା ଘରେ ଦୁଇ ଜଣ, ମାନେ ଟିଚର୍ ଆଉ ଇଏ ଦୁଇ ଜଣ।
ଆମର କଣ ପକାନେ ଟିଚର ଥିଲେ। ସେ ଆଜ୍ଞାଟା ରିଟାୟାର୍ଡ ହେଲେନ।
ଆମ କଣ ଥିଲେ। ଆଉ ମୁଁ ତାଙ୍କର ଘରକେ ପ୍ରୋଗ୍ରାମରେ ଯାଇଥିଲି। ଆଉ ମୋର୍ ଆଇଟମ୍ ଯେନ୍ଟା କରବାର୍ କଥା, ମୁଁ ଆଇଟମ୍କେ ମୁଇଁ ମୋର୍ ଥିଲା ଇତି, କିନ୍ତୁ ତାହାକର୍ ପାଖେ ସେମାନେ ଗୋଟେ ପ୍ରୋଗ୍ରାମ୍ କରିଥିଲେ ତାହାକର୍ ନେକ୍ସଟ ଇଏ ରାତିରେ ଯେ ଆଜ୍ଞା ବିଶ୍ୱାସ କରିବେ ନାହିଁ, ପୁରା 15 କିଲୋ ଡାଏଲ୍ର ଗୋଟେ ଡେକ୍ ଆଉ 25-30 କିଲୋ ଗୋଟେ ମାନେ ଗୋଟେ ଡେକ୍ ସବଜି ଆଉ ଟମାଟର ଖଟା ଆଜ୍ଞା, ସବୁ ଡେକ୍ ପୁରା ପୁରା ଭରପୁର ଏକଦମ ମାନେ ଭରି ଯାଇଛି।
ଅଗଲି ଯାଇଥିଲା ସେଟା।
ସବୁ ଅଗଲି ଯାଇଥିଲା ଯେତେ ଜିନିଷ୍। ତ ଆମ କର୍ତ୍ତା ଆଜ୍ଞା କାଣା କରିବେ, ଏତେ ଜିନିଷ୍ ସବୁ ୱେଷ୍ଟେଜ୍ ସିବା ତାଙ୍କେ ଯଦି ନି ଫେକିଲେ ତାର୍ କାମ କିଛି ନି।
ଯାହାକେ ହେଲେ ଦୁଃଖ ଲାଗ୍ବା, ମାନେ ଏତେ ଏତେ ଜିନିଷଟା ଅଗଲି ଯାଉଛେ।
ୱେଷ୍ଟ ତ ୱେଷ୍ଟ ତ ନି ହେଇଥିଲା, କିନ୍ତୁ ୱେଷ୍ଟ ହୋଇଯାଇଥିତା, ତାର୍ ମାନେ ଆଉ କିଛି କାମ ନି ଥାଇ।
ରେଟ୍ ଫେର୍ ଏତେ ଏତେ।
କିନ୍ତୁ ଆଜ୍ଞା ଯେତେବେଳେ ମୋତେ କହିଲେ, "ସୋନାନୀ, ଏ କଥାଟା କେନ୍ତା କଥା କର୍ମା?" ମୁଇଁ କହିଲି, "ଆଜ୍ଞା, ଆମକୁ ଆଲୁ ଚନା 10 କିଲୋର ଆମର ଅର୍ଡ଼ର ଅଛି, ଇଏ କାଜି ମାନେ ଆମର୍ ତରକାରୀ କାଜି, ଏ ଆଇଟମ୍କେ ତମେ କାଟିଦଉଁ।" ଆଉ ସେ ଆଜ୍ଞା, ସେ 10 କିଲୋ ଚନା ଆଉ 10 କିଲୋ ଆଲୁର ଆଇଟମ୍କେ ଆମେ କାଟିଦେଲୁ।
ଇଟଲି ସାଙ୍ଗେ ଚନା ଝୋଲ ବନିଥିତା, ତ ସେ ବାସି ଡାଇଲ ଯେନ୍ ଅଗଲି ଯାଇଥିଲା କିନି, ସେତିକେ ମିଶେଇ ଦେଲେ ସବୁ ତ।
ଆଉ ସେଟା ଆଜ୍ଞା ସେ ଇଏ ଦାଏଲ୍ ଆଉ ତରକାରୀ ଆଉ ଖଟା ସବୁଟାକେ ଆଜ୍ଞା ସବୁଟା ମିକ୍ସ ହେଇଗଲା। ତାକୁ ପୁରା ସେ ଚୁଲିରେ ସେ ଡେକ୍ ବସିଥାଏ ଆଉ ସେଟା ଖାଲି ଇଏ ହଉଥାଏ। ତାକୁ ଆଜ୍ଞା କିଛି ଆଉ ଦୁଇ ତିନିଟା ଆଇଟମ୍ ତାକୁ ପରଖ ମାନେ ହିଙ୍ଗ, ପଞ୍ଚଫୁଟଣ, ଭୃସଙ୍ଗା ପତର, ଶୁଖା ଲଙ୍କା ଆଉ ମୁନଗା ଖଡ଼ା ଏସବୁ ଦେଇକି ତାହାକେ ଛୁଙ୍କ ମାରିକରି, ସାମ୍ବର ପାଉଡ଼ର ମାରିକରି ଆଜ୍ଞା ପୁରା ସେ ଆଇଟମ୍ଟା ଏମିତି ତିଆର ହେଲା। ତାର ତ ଫଟୋଟା ମୋର୍ ପାଖରେ ଆଜ୍ଞା ନେଇନ। ସେ ଆଇଟମ୍ ଏମିତି ତିଆର ହେଲା ଆଜ୍ଞା। ଆଉ ସକାଳେ ଆମର୍ 500-700 ଲୋକର ଜଳଖିଆ ଆମର୍ ଇଟଲି ସଙ୍ଗେ ଅଛି। 20 କେଜି ଆମର୍ ଲଗା ହେଇଥିଲେ ଆମର୍ ଇଟଲିର ପିଠଉ। ଆଉ ଆଜ୍ଞା ସବୁ ଇଟଲିରେ ସେ ସବୁ ତିନି ଡେକ୍ର, ତିନି ଡେକ୍ଟା ଗୋଟେ ଡେକ୍ ହେଲା, ଫୁଲ୍ ଡେକ୍ଟେ ହେଲା ପୁରା 50-60 କେଜିର। ଆଉ ସବୁ ସବୁ ସୁନ୍ଦର ଭାବରେ ଆଜ୍ଞା ଖାଇକିରା ଲୋକ ତାକୁ ଇଏ କଲେ। ଆଉ ସେଇଟା ଆମର୍ ଆଜ୍ଞା ଦେଖିକିରା ବହୁତ ଖୁସି, ବହୁତ ଖୁସି। ସେଦିନ ଖୁସି ସେ ଆଜ୍ଞା କି ସୋନାନୀ, ତୁମେ ଏତ୍କି ଗୋଟେ ଇଏ ବୋଲିକି ମୁଇଁ ମାନେ ଇଏ ନି କରିଥିଲି। ସେ ମୋର୍ ପରିଚୟ ସେଦିନ ଆମର ପାଇଥିଲେ। ମାନେ କିଛି ମାନେ ନାଇଁ, କିଛି ଘବରାବାର୍ କିଛି ନାଇଁ। ସବୁ ୱେଷ୍ଟେଜ୍ ବି ମାନେ ମାଲ୍ ବି କିଛି ୱେଷ୍ଟେଜ୍ ନି ହେଲା, କର୍ତ୍ତାର ବି ବଚିଗଲା। କମ୍ ସେ କମ୍ 10 କିଲୋ ଚନା, 10 କିଲୋ ଆଲୁ, କମ୍ ସେ କମ୍ 1000-1200 ଟଙ୍କାର କମ୍ ସେ କମ୍ ଇନଷ୍ଟ୍ରୁମେଣ୍ଟଟେ ତାକେ ବଞ୍ଚେଇ ଦିଆଗଲା। ସେସବୁ ଏମିତି ବି ଲାଗ୍ସି ସବୁ କେତେ ଯେ ଜିନିଷଟା ମିସ୍ତ୍ରୀ ଉପରେ ଡିପେଣ୍ଡ କରେ।
ଆପଣଙ୍କର ଘରେ ଫେର୍ ଦାଏଲ୍ ବଚିଗଲେ ହେନ୍ତା କରବେ।
ଆପଣଙ୍କ ଘରେ ବି ଯଦି ଦାଏଲ୍ ବଞ୍ଚୁଛି, ଫେକାବାର୍ କିଛି ନାହିଁ। ଆପଣ ଯଦି ଦାଏଲ୍ ବଞ୍ଚି ଯାଉଛି, ଯଦି କିଛି ଦିନରେ ଦାଏଲ୍ ବଞ୍ଚି ଯାଇଛି ଆଜ୍ଞା, ଆପଣ ସନ୍ଧ୍ୟାରେ ରୁଟି ଖାଉଛନ୍, ଆପଣ କିଛି ନି ଅଟାରେ ଡାଲିକୁ ଆପଣ ଲଗାଇଦେବେ। ଆମର ଯେନ୍ ପାଣି ବଦଲା ଡାଲିରେ ଅଟାଟା ଲଗାଯିବା ଆଉ ଏକଦମ ଅଟା ତାକୁ ସେ ରୁଟି ଭଳିଆ ପୁଣି ଯେନ୍ତା କର୍ସୁଁ ଏନ୍ତା କରିବେ। କିଛି ୱେଷ୍ଟ ହେବାର କିଛି ନାହିଁ। ଯଦି ଡାଲି ବେଶୀ ଅଛି, ତରକାରୀ ହେଇଛି, ତାକୁ ସମ୍ବର କରିଦେବେ। ସେଥିରେ ଟିକେ ଆଉ ଟିକେ ସେ ଶୁଖା ଲଙ୍କା ଆଉ ତାର ମେଟେରିଆଲ ସାମ୍ବର ଆପଣମାନେ ଇଏରେ ଡିସ୍ରେ ଦେଖିପାରିବେ। ଆମର ବି ଡିସ୍ ବଟାମା ସାମ୍ବରର। ଆଉ ଆପଣମାନେ ଚ୍ୟାନେଲଟା ଦେଖୁଥିବେ ସବୁ, ଇଏ ଚ୍ୟାନେଲ୍ ସବୁ ବି ଚ୍ୟାନେଲରେ ସବୁ ଡିସ୍ ମାନେ ବି ଆମେ ବତାମୁ ୱେଷ୍ଟେଜ୍ ଜିନିଷରେ କାଣା କାଣା ହେଇପାରବା। ଆପଣମାନେ ଘରେ କରିତେ ଆପଣ ଘରେ ଫେକି ଦଉଛନ୍, ଗାଈ କୁଣ୍ଡରେ ଦେଇଦେବେ, କୁକୁର ମାକୁର ଦେଇଦେବେ। ନାଇଁ, ସେ ସବୁ ଜିନିଷ କାମ ଆସବା।
ଆଉ ଦିନେ ଦିନେ ଏନ୍ତା କଥା ଲାଗବାର୍ କଥା ବି, ମାନେ ସବୁଦିନ ହେଲେ ଇଟା କରୁଛୁଁ ସେଟା କରୁଛୁଁ ବୋଲି ହେଲେ କାଣା କର୍ମା? ଏନ୍ତା ଟିକେ ଟିକେ କଥା ଲାଗଲେ ଭଲ୍ ଭଲ୍ ଲାଗ୍ସି।
ହଁ, ଅଛି, ଆପଣମାନଙ୍କର ଲାଭ ଅଛି ଏଠି। ଯଦି ଆମ ଚ୍ୟାନେଲ୍ କରିବେ, ଲାଭ କାଣା ଅଛି ଆପଣ ଜାଣିପାରିବେ। କମ୍ ସମୟରେ ବେଶୀ କାମ କେନ୍ତେ ହେବା, ୱେଷ୍ଟେଜ୍ ଜିନିଷଟା କେନ୍ତେ ଆଇଟମ୍ରେ ପରିବର୍ତ୍ତନ ହେବା, ତାକେ ଆଉ ଖାଇବାର୍କେ ବି ସୁଆଦ।
ଆମର୍ ମିସ୍ତ୍ରୀଟା କଥା ଲାଗି ଲାଗିକିରି ଦେଖୁନ୍, ଆମର୍ ଚାଟ୍ ଲାଗି କଚୋଡ଼ି ବନଉଥିଲେ। ତ ଏଖେନ୍ ଗୁଲାବଜାମ ବନାଲେ, ସେଟା ବି ଛାନୁଛନ୍। ଏଟା ଚିଟକି ଥିଲେ ନାଇଁ। ଆଉ ଦେଖୁନ୍ କେନ୍ତା ବନଉଛନ୍। ଆଜିର ଗୁଲାବଜାମଟା ବଡ଼େ ବଡ଼େ ଅଛି ନା?
10 ଟଙ୍କା।
ଗୁଟେକେ କେତେ?
10।
କେନ୍ଦୁ ଲେଖେ ଦିଶୁଛେ ନା? ଗୁଲାବଜାମଟା ପୁରା ବନିଗଲା ବେଲେ କିନି ଏନ୍ତା ସୁନ୍ଦର ଦିଶୁଥିଲା ଯେ ଗଲାନ। ଦେଖିଥିବେ ତ ତାର କଲର୍ଟା କେନ୍ତା ଆସିଛେ ଯେ ପୁରା ସଫ୍ଟ ହେଇକିରି ହେଇଥିଲା। ଆଉ ଏଇଟା ଆମର୍ କାଞ୍ଜି ବଡ଼ା, ଆଉ ଏଇଟା ବିରିର ଦହିବରା ବନିଥିଲା। ଆଉ ପୁଡ଼ି ଛାନିଥିଲୁ, ଚନା ଝୋଲ ଖଟା କରିଥିଲୁ। ଆଉ କିଛି ନି କରି, ମାନେ ସାଦାତି ତ ହେନ୍ତା କିଛି ନି ଥାଇ। ଆଉ ଇନ କାମ ଚାଲିଥିଲା, ହେଟା ଟିକେ ଏଟା ଦେଖୁନ୍ ଏଟା। ତାରପରେ ଏଇଟା ଦେଖୁନ୍, କଚୋଡ଼ି ବନଉଥିଲେ ଆମର୍ ଚାଟ୍ ଲାଗି। କେତେ ବଢ଼ିଆ ଫୁଲିଥିଲା ବି ସେ କଚୋଡ଼ିଟା। ମାନେ ସବୁଟା ସେଟା କରୁଥିସୁଁ। ଏଇଠି ରନ୍ଧାବଢ଼ା ଚାଲିଥିସି ଆମର୍ ସବୁ। ଏଇଟା ସାଦା ସବଜି ଥିଲା ଆମର୍, ସିମଲା ମର୍ଚି, ପିଆଜ, ଟମାଟର। ଏଇଠି ଧନିଆ ଗୁଣ୍ଡ, ହଳଦୀ, ନୁନ୍ ଦେଇଦେବେ କିନି ବଢ଼ିଆ ଟେଷ୍ଟ ଲାଗ୍ସି ପୁରା ସିଝିଗଲେ। ସମସ୍ତେ ତ ମାଛ ମାଂସ ନେଇ ଖାଆନ୍ତ ନା, ତ ହେଥିର୍ଲାଗି ସାଦା ଟିକେ ବି କର୍ସୁଁ। ଭାତ, ଦାଏଲ୍, ଖଟା ତ କରାହେସି। ଆଉ ଏନ୍ତା ଫେର୍ ଟିକେ ଭଜା ଟାଇପ୍ର ହେଲେ ସବୁଦିନ ତ ସବୁ ଶାଗ୍ ତୁନ୍ଟା ନି ଥାଏ। ବଜାର ଦିନ ଆନ୍ସୁଁ ହେଲେ ଫେର୍ ସରିଯିସି। ତ ଦେଖୁନ୍, ଏଇଟା ଛୋଟ ଛୋଟ ଝୁରି, ଆମର୍ ବାଘମୁଡ଼ାର ଝୁରି ଏଇଟା। ଆଉ ଏଇଟା ହେଲେ ଆମେ ଡେଲି ଆଇସି, ଡେଲି ରଖ୍ସୁଁ ଆଉ ଛାନ୍ସୁଁ ବି। ମଝିନେ କେତେ ଦିନ ବନ୍ଦ ହେଇଯାଇଥିଲା। ଏଇଟା ପଖାଲ୍ ସାଙ୍ଗେ ବଢ଼ିଆ ଟେଷ୍ଟି ଲାଗ୍ସି ପୁରା। ଆଉ ଗରମ ଗରମ ତେଲ୍ ଥି ଇଟା ସବୁ ଧୁଇକିରି ଟିକେ ଟିକେ ପୁଟି ଲାଗ୍ସି, ଧୁଇଦେବେ ଆଉ ଛାନି ଛୁନା କରି ଦନା ବିକ୍ସୁଁ ଆମେ 50 ଟଙ୍କା ଲେଖା।
ତ ଆଜି ଲାଗି ତ ଏତ୍କି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।